Hey guys, welcome back to my channel. ତ ଆଜି ଆବାଜରେ ଟୋଟାଲି ଏନର୍ଜି ନାହିଁ। I no, because ମୋ ଦେହ ଟୋଟାଲି ଭଲ ନାହିଁ, ପେଟ ପେନ୍ ଏତେ, ସରି, ମାନେ ଯଦି ଏମିତି ସିଧା ବି ବସିଛି, ଏପଟ ସେପଟ ହେଇଗଲେ ବହୁତ ଜୋରରେ ପେଟ ପେନ୍ ହେଉଛି। I don't know why ଏତେ ଜୋରରେ ପେଟ ପେନ୍। ମାନେ ତାପରେ ପୁଣି ମାନେ ଆକ୍ଚୁଆଲି ଦିନ 11ଟା ବେଳୁ ମୋତେ ପେନ୍ ହେଲାଣି, ଏବେ ଷ୍ଟିଲ୍ ସନ୍ଧ୍ୟା 4ଟା ବାଜିଗଲାଣି। ଆଉ ମେଡ଼ିସିନ ଖାଇଥିଲି, ଖାଇଲା ପରେ ଟିକେ ମୋତେ ଏବେ ରିଲାକ୍ସ ଲାଗିଲା। ରିଲାକ୍ସ ଲାଗିଲା ପରେ ମୋତେ ଲାଗିଲା କି ନାଇଁ, ଟିକେ ଆପଣମାନଙ୍କ ସହିତ କଥା ହୁଏ, ଭଲ ଲାଗିବ। ମାନେ ଘର ଲୋକଙ୍କ ସହିତ ଫୋନ୍ରେ କଥା ହେଲି, ଫୋନ୍ରେ ମୋତେ କଥା ହେବା ପାଇଁ ଇଚ୍ଛା ହେଉନଥିଲା କିଛି ନାହିଁ। ମୋତେ ଇଭିନ୍ କାହା ସହିତ ବି କଥା ହେବା ପାଇଁ ଇଚ୍ଛା ହେଉନି, ଫୋନ୍ରେ ବି କଥା ହେବା ପାଇଁ ଇଚ୍ଛା ହେଉନି। ବାସ୍ ଏମିତି ହିଁ କ୍ୟାମେରା ଉଠେଇକି ନର୍ମାଲି ଆପଣମାନଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହେଉଛି। I don't know why. ଲାଇଫଟା ଆକ୍ଚୁଆଲି ବହୁତ କ୍ରିଟିକାଲ, ବହୁତ ମାନେ ଫଟାକ ସେ ତୁମେ ଏବେ ହସୁଥିବ, ଫଟାକ ସେ ହସ କୁଆଡ଼େ ଗାୟବ ହେଇଯାଏ, କ'ଣ ହେଇଯାଏ, ମାନେ କିଛି ବି କହି ହୁଏନି। ଲାଇଫଟା ଗୋଟେ ପ୍ରତ୍ୟେକ ମୁହୂର୍ତ୍ତରେ ଷ୍ଟ୍ରଗଲ୍। ଆକ୍ଚୁଆଲି ଲାଇଫ୍ରେ ଯେତେ ବି ପେନ୍ ଆସୁନା କାହିଁକି, ପେନ୍ ଗୁଡ଼ା ଆକ୍ଚୁଆଲି କାହାକୁ କହି ହୁଏନି। ମାନେ ଯେଉଁ କଷ୍ଟ ବାଲା ପେନ୍, ଏ ପେଟ ପେନ୍ ତ ମୋର ହେଉଛି, ଏଇଟା ବି ଗୋଟେ ଟାଇପ୍ର ଲାଇଫ୍ର କଷ୍ଟ। କାହିଁକିନା I don't know ୟାର, ମୁଁ ଆଜି କ'ଣ କହୁଛି, ବଟ୍ ଗୋଟେ ଟାଇମ୍ ଥିଲା ଯେତେବେଳେ ବହୁତ ଦେହ ଖରାପ ହୁଏ ମୋର କି ମନ ଖରାପ ହୁଏ, ମୁଁ ଡାଏରୀ ମେଣ୍ଟେନ୍ କରୁଥିଲି। ଡାଏରୀ ମେଣ୍ଟେନ୍ କରିବା ଟାଇମ୍ରେ ମୋତେ ଯେତିକି ରିଲାକ୍ସ ଫିଲ୍ ହୁଏନି, ଆକ୍ଚୁଆଲି ମୋତେ ଇଚ୍ଛା ହୁଏ କି ମୁଁ କାହା ସାମ୍ନାରେ ପୁରା ଚିଲେଇ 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 ସବୁ କଥା ମୋ ମନରେ ଯାହା ଆସୁଛି, ଯେଉଁ ଟାଇପ୍ର ଆସୁଛି, ମୁଁ ସେଇଟା କହିବି। ବଟ୍ ସେମିତି ମୁଁ କାହା ସାମ୍ନାରେ ବି ଆଜି ପର୍ଯ୍ୟନ୍ତ କହିପାରିନି। ମା ବାପା ପାଖରେ ଛୁଆ ଥିଲି, କହିଦେଉଥିଲି। ତାପରେ ବଡ଼ ହେଲି, ବଡ଼ ହେଲା ପରେ ତାଙ୍କ ଟେନସନ୍ଟା କ'ଣ ମୋ ପ୍ରତି, ମାନେ ମୋର କିଛି ହେଲେ ତାଙ୍କୁ କେତେ ଟେନସନ୍ ହେଉଛି ବୁଝିପାରିଲି। ବାବାଙ୍କର ହାଇ ବ୍ଲଡ଼ ପ୍ରେସର୍, ମାଆର ଡାଇବେଟିସ୍, ସେମାନଙ୍କର ଧୀରେ ଧୀରେ ଏଜ୍ ହେଲାଣି। ସେମାନେ ଯଦି ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ମୋ ଟେନସନ୍ ନେବେ, ଯେଉଁ ଟାଇମ୍ଟା ଆସିଯାଇଛି କି ଆମେମାନେ ତାଙ୍କ ରେସ୍ପନ୍ସିବିଲିଟି ନେବା କଥା, ବଟ୍ ଷ୍ଟିଲ୍ ସେମାନେ ଆମ ରେସ୍ପନ୍ସିବିଲିଟି ନେଉଛନ୍ତି। ତ ଆଉ ଇଚ୍ଛା ହୁଏନି କିଛି ତାଙ୍କୁ ଆଉ ସଡ଼ନ୍ କିଛି ସେୟାର କରିବା ପାଇଁ। ତ ଭଲ ଲାଗୁ ୟା ଫିର୍ ନ ଲାଗୁ, କିଛି କୁହେନି ମୁଁ ଏତେ ଆଉ। ତ ଜଷ୍ଟ ମୋତେ ଟିକେ ମାନେ ଭଲ ଲାଗୁଥିଲା, ମାନେ ମୋତେ ଯେତେବେଳେ ବି ଟିକେ ବି ଭଲ ଲାଗେ, ମାନେ ମୁଁ ନିଜକୁ ନିଜେ ଆକ୍ଟିଭ୍, ମାନେ ଯେକୌଣସି ବି ଦେହ ଖରାପ ହଉ, ଏବେ ତ ପେଟ ପେନ୍ ହେଉଛି, ବଟ୍ ଜ୍ୱର ହଉ କି ଯାହା ବି ହଉ, XYZ, ମୋତେ ଯେତେବେଳେ ବି ଟିକେ ମାନେ ଭଲ ଲାଗିଛି, ରିଲାକ୍ସ ଲାଗିଛି, ମୁଁ ମାନେ ନିଜକୁ ଆକ୍ଟିଭ୍ ରଖିବା ପାଇଁ ଟ୍ରାଏ କରେ। Because ଆଉ ଏଇ ଟିପ୍ସଟା ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହିଁବି, ଯଦି ଟିକେ ବି ଦେହ ଭଲ ଲାଗୁଛି, ନିଜକୁ ନିଜେ ଫୋର୍ ସିଓର୍ ଆକ୍ଟିଭ୍ ରଖନ୍ତୁ। ଆଉ ଖାଇବା ଯାହା ଇଚ୍ଛା ହେବ, ଡାଏଟ୍ରେ ଥାଅ, ଡାଏଟ୍ରେ ନଥାଅ, XYZ, ବାସ୍ ଫାଷ୍ଟଫୁଡ଼କୁ ଛାଡ଼ିକି ଛଣାଛୁଣି ଖାଇବା କଥା ନୁହଁ, ନହେଲେ ଯାହା ଇଚ୍ଛା ହେବ ଟିକେ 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 ଖାଉଥିବା କଥା। ତ ଏବେ ଆକ୍ଚୁଆଲି ମୋତେ ଟିକେ ମାନେ ଭୋକ ଭୋକ ବି ଲାଗୁଥିଲା। ଆଜି ଭାତ ରୋଷେଇ କରିନଥିଲି, ତ ରୁଟି ଖାଇଥିଲି। ପୁଣି ଏଥର ମୋତେ ଭୋକ ଲାଗିଲା, ତ ମୁଁ କହିଲି ଖାଲି ପେଟରେ ପେଟ ପେନ୍ ହେଉଛି, ଜମା ବି ରହିବାଟା ଭଲ ନୁହଁ। ସେଥିପାଇଁ ମୁଁ ମୁଢ଼ି ଆଉ ତରକାରୀ ଟିକେ ପଡ଼ିଥିଲା, ତାକୁ ଆଣି ଆସିଲି ଖାଇବା ପାଇଁ। ବିକାଶ ମୋତେ କହିଥିଲେ କି ବାସନ ବାସନ କିଛି ସଫା କରନି, ଯେଉଁଠି ଯାହା ପଡ଼ିଛି ଲୁଗା ବି ସଫା କରନି, ମୁଁ ଗଲେ କରିଦେବି ବୋଲି। ଏତିକି ମୁଁ ଗଡ଼କୁ thanks କହିବି କି ମୋ ହଜବେଣ୍ଡ ଆକ୍ଚୁଆଲି ବହୁତ ହି କୋଅପରେଟ୍ ଏଇସବୁ ଜିନିଷରେ, କି ମୋର ଯଦି ଦେହ ଭଲ ନାହିଁ ମୋତେ ହେଲ୍ପ କରିଦିଅନ୍ତି। ବଟ୍ ମୁଁ ନିଜକୁ ନିଜେ ଆକ୍ଟିଭ୍ ରଖେ। ଏବେ ଭଲ ଲାଗିଲା ଏମିତି ମାନେ ଚାଲ ବୁଲ ହେଇପାରିବି।
ଦେନ୍ ମୁଁ ଗଲି, ବର୍ତ୍ତନ ସଫା କଲି, ନିଜ ଲୁଗା ବି ଗାଧେଇକି ସଫା କରିନଥିଲି, ଜଷ୍ଟ ସଫା କଲି। ଆଉ ଏଇଠି ହିଁ ଶୁଖେଇ ଦେଇଛି ଆଣିକି, ଦେଖୁଛି ଆପଣମାନଙ୍କୁ। ଏଇଠି ଏମିତି ଶୁଖୁଛି ମୋ ନାଇଟି, ଏଇଠି ଶୁଖେଇ ଦେଇଛି, କାହିଁକିନା ଆଉ ମାନେ ଭଲ ଲାଗୁଛି, ବଟ୍ ଷ୍ଟେୟାର ଚଢ଼ିକି, ମାନେ ସିଢ଼ି ଚଢ଼ିକି ଛାତ ଉପରକୁ ଯିବାର ଏତିକି ତ ପେସେନ୍ସ ନାହିଁ। ତ ଚାଲନ୍ତୁ, ମୁଁ ମୋ ମୁଢ଼ି ଆଉ ତରକାରୀ ଟିକେ ଖାଇଦିଏ।
ତ ଆକ୍ଚୁଆଲି ମୋତେ ଯେତେବେଳେ ବି ଥକା ଥକା ଲାଗେ କିମ୍ବା ଦେହ ଭଲ ନଥାଏ, ସବୁବେଳେ ମୁଁ ପ୍ରିଫର୍ କରେ ମାନେ ସବୁ ଟାଇପ୍ର ମସଲା ପକାଇକି ମସଲା ଚାଏ ବନାଇବା ପାଇଁ। ତ ଏଇ ଯେଉଁ ଚା ପତିଟା ଆପଣ ଦେଖୁଛନ୍ତି, ଏଥିରେ ମୋର ଇଲାଇଚି ମିଶିଛି ଆଉ ଗୋଲମରିଚ ଦେଇକି, ଡାଲଚିନି ପାଉଡ଼ର ଦେଇକି ବାସ୍ ବନେଇଛି ଚା, ଯେଉଁଟାକି ପିଇଲେ ବହୁତ ଫ୍ରେଶ୍ ଲାଗେ। ବଟ୍ ୟା ଦେହରେ ଯଦି ଅଦା ଆଉ ଟିକେ ପଡ଼ିଥାନ୍ତା, ଆହୁରି ଭଲ ଲାଗିଥାନ୍ତା, ବଟ୍ ଅଦା ଘରେ ନାହିଁ, ସୋ that ଏତିକିରେ ହିଁ ସ୍ଲାଇଟ୍ ଚିନି ପକାଉଛି, ଗୁଡ଼ ପକାଉନି। ଇଚ୍ଛା ହେଲାନି ଗୁଡ଼ ପକାଇକି ପିଇବା ପାଇଁ। ଚିନି ଟିକେ ପକେଇକି ଚା ଆଜି ପିଇଦେବା, ଭଲ ଲାଗୁନି ଯେହେତୁ।
Hey guys, now I am okay, 70% okay. ଆଉ 30% ଅଛି, ଯେଉଁଟାକି ଓକେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ବଟ୍ ସିରିୟସଲି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଫୋର୍ ସିଓର ସଜେଷ୍ଟ କରିବି, ଯେତେବେଳେ ବି ଆପଣମାନଙ୍କ ଦେହ ଖରାପ ହେଉଛି, ଯେତେବେଳେ ହାଇଲି ମାନେ ଉଠି ବସି ପାରୁନାହାନ୍ତି, ଦେନ୍ ବେଡ଼୍ରେ ରେଷ୍ଟ ନିଅନ୍ତୁ। କିଛି ମାନେ ଫୁଲି ରେଷ୍ଟ ସେତେବେଳେ ନେବା କଥା, but little bit are you okay, then be active. Active ହେଲେ ହିଁ ଆକ୍ଚୁଆଲି ଆହୁରି ବହୁତ ଲେବୁଲ୍ ପର୍ଯ୍ୟନ୍ତ ବଡ଼ି ବହୁତ ଭଲ, ମାନେ ପୁରା ଫୁଲ୍ ବଡ଼ି ଭଲ ଲାଗେ, ଫ୍ରେଶ୍ ଲାଗେ। ଆଉ ଟିକେ ଯଦି ଆକ୍ଟିଭ୍ ରହିବା, ମାନେ କିଛି ନ କଲେ ବି ଚାଲ ବୁଲ ଯଦି ବି ହେବା, ତାହେଲେ ବି ବହୁତ ଭଲ ଲାଗିବ। ମୁଁ ଟିକେ ଏପଟ ସେପଟ ଏମିତି ହେଲି, ଦେନ୍ ଯେମିତିକି ଆପଣମାନେ ଦେଖିଲେ, ଖାଇଲି, ଟିକେ ମୁଢ଼ି ଖାଇଲି। ମୁଢ଼ି ଖାଇସାରିଲା ପରେ ଟିକେ ଚାଲ ବୁଲ ହେଉଥିଲି। ଆଉ ତାପରେ ଚାଲ ବୁଲ ହେଇସାରିଲା ପରେ ଟିକେ ନିଜକୁ ରିଲାକ୍ସ କଲି, ଯୋଗା ଫୋଗା କରିକି ଟିକେ ରିଲାକ୍ସ ହେଲି। ଦେନ୍ ତାପରେ ଏବେ ଯେମିତିକି ଆପଣମାନେ ଦେଖିଲେ, ଚା ବସେଇଲି, ଗୋଲମରିଚ ବାଲା ଚା। ଅଦା ନାହିଁ, ଅଦା ଥିଲେ ଆହୁରି ବେଟର୍ ହେଇଥାନ୍ତା। ତ ଚା ପିଇକି ରିଲାକ୍ସ ଫିଲ୍ କରିବା। ବିକାଶ ବି ଏବେ ଅଫିସରୁ ପଳେଇ ଆସିଛନ୍ତି। ମୁଁ ତାଙ୍କୁ କହିଲି ମୋ ଦେହ ଏବେ ଓକେ ଅଛି, କାମ ସାରିକି ଆସ, ବଟ୍ କହିଲେ ନାଇଁ ନାଇଁ, କାମ ଆଉ କିଛି ନାହିଁ, ଏବେ ଯିବି ଘରକୁ। ତ ଆସୁଛନ୍ତି ସେ। I don't know, ବ୍ଲଗ୍ରେ ସେମିତି କିଛି ବି ନାହିଁ, କିଛି ବି ସୁଟ୍ କରିନି। ବାସ୍ ଆଜି ଦିନଟାରେ ମୋର କ'ଣ ଫିଲ୍ ହେଉଛି, ସେଇଠି ହିଁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ହୋପ୍ସ ଆପଣମାନେ ମୋତେ ବୁଝିପାରୁଥିବେ। ତ ଯଦି ଆପଣମାନେ ମୋତେ ବୁଝିପାରୁଛନ୍ତି, ଦେନ୍ ଫର୍ ସିଓର ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପସନ୍ଦ ଆସିଲେ ଭିଡ଼ିଓ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ମେ ବି ମୋ ଚାଟା ବୋଧେ ଫୁଟିଗଲାଣି, ସେଠି ପୁରା ସ୍ମେଲ୍ ଆସୁଛି। ଚାର ସ୍ମେଲ୍ରୁ ହିଁ ମୁଁ ଜାଣିପାରେ ଚା ହେଲାଣି ନା ହେଇନି। ଚାଟା ମୋର ହେଇଗଲାଣି, କାହିଁକିନା ମୁଁ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆସିଥିଲି। ହାଇ ଫ୍ଲେମ୍ରେ ଟିକେ ଉତୁରେଇ ଦେଲି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇକି ପଳେଇ ଆସିଥିଲି। ତ ଚାଟା ମୋର ହେଇଗଲାଣି, ମୁଁ ଆଣିକି ପିଇଦିଏ ଟିକେ।
ତ ମୋତେ ଲାଗୁଛି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେବାଟା ବେଟର୍ ହେବ, କାହିଁକିନା ୟା ପରେ ମୁଁ ଆଉ କିଛି ବି ସୁଟ୍ କରିପାରିନି। ପ୍ରପର୍ ରେଷ୍ଟ ନେଇଛି, କାହିଁକିନା ପୁଣି ଆଉ ଥରେ ମୋ ପେନ୍ ଷ୍ଟାର୍ଟ ହେଇଗଲା, ସୋ that ମୁଁ ଆଉ କିଛି ସୁଟ୍ ମଧ୍ୟ କରିନି। ଆଗକୁ କ'ଣ ହେଲା କ'ଣ ନାହିଁ। ତ ରହିଲି, bye, see you again, good night.